ତାଙ୍କୁ ଦରକାର ଇଏ ପ୍ୟାଣ୍ଟ ଫ୍ୟାଣ୍ଟ, ଲାଇଟ୍ ଫାଇଟ୍ ସବୁ। ଯୋଉଠି କହିବ ସେଠି ଚଷମା ଲଗେଇଦା।
ହଁ, ଚଷମା କାହିଁ, ମୁଁ ପୁଣି ଖୋଲିଦେମି ଆଖି। କିଏ ଲଗେଇଥିଲା? ଯାହା ହଉ ଫଳିଛି। କ'ଣ କଥା, ତମ ହାତରୁ ଯାହା ହଉ ବହୁତ ଭଲ ଭଲ ଜିନିଷ ଫଳିଛି।
କାକୁଡ଼ି ହେଇନି, ହବ ଆଉ।
ହଁ।
ଥାଉ, ତମେ ଜାଣିନା, ବଢିଆ ଫଟୋଟେ, ହସିକି
ହସ ଦିଅ, ହସ ଦିଅ।
ଯେତେବେଳେ ହେଲେ ଭାଇ ପହଞ୍ଚିବେ। ଆଉ ଭାଇଙ୍କର ଆଗକୁ ଆମର ପ୍ଲାନିଂ ଅଛି, ଗୋଟେ ଭଲ ବଡ଼ ବ୍ୟାନରରେ ଗୋଟେ କାମ ହେବ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ସକାଳ ପୁରା ମେଘୁଆ ମେଘୁଆ ସକାଳ। ସକାଳୁ ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ ହେଇଛି? ଆଉ ମାନେ ସକାଳୁ ଉଠିକି ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି, କିନ୍ତୁ ଭାବିଲେ ଆଜି ଦୁନିଆ ପ୍ରୋଗ୍ରାମ୍ ଅଛି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଜଣେ ଏଇଠି ଦେଖନ୍ତୁ କ'ଣ କରୁଛି। ଏ ବୁଢ଼ୁଆ, ହାଇ କହିଲୁ। କାହିଁକି, କ'ଣ ପାଇଁ ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛୁ? କ'ଣ କରୁଛୁ? ଓଷା କରିଛୁ? ଏଁ, କିଛି ଖାଇନୁ? ଭୋଗ ଖାଇଥିଲୁ। କି ଓଷା କରୁଛୁ? କି ଓଷା କରୁଛୁ କହିଲୁ? କି ପୂଜା? ଭାଲୁକୁଣି ଓଷା। ଓହୋ। ଏଁ? କଦଳୀ ଖାଇଛୁ। ଆଉ କିଛି ଖାଇବୁ ନା ଖାଇବୁନୁ? କ୍ଷୀର ଖାଇବୁ? ଓହୋ। ଆଉ ଇଏ ଆଜି ଭାଲୁକୁଣି ଓଷା କରୁଛୁ ବୋଲି ସକାଳୁ ସକାଳୁ ତାର ରେଡି ହେଇଯାଇଛି। ଆଉ ତୋ ଜୋତା କାଇଁ? ଥୁଆ ହେଇଛି। ହଉ। ନା, ସେ ଜୋତା ଆଣିବାକୁ ଗଲା। ଜୋତା ଆଣିଲୁ? କାଇଁ? ହେ, ବଢିଆ ଜୋତା ମାନର ଆଉ ନା। ମ୍ୟାଗି ହବ ଆଜି? ଆଉ କଣ ହବ? ମାଛ ବି ହବ। ହଁ, ଆଉ ମ୍ୟାଗି ହବ, ମାଛ ହବ, ଭାତ ହବ, ଡାଲି ହବ, ଆଉ କଣ ହବ? ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ପୁରା ଲଗାତାର ଚାଲିଛି। ଗାଡ଼ି ଗୁଡ଼ା ପଦା ସବୁ ଥୁଆ ହେଇକି ତିନ୍ତୁଛି। ଆଉ କଣ କରିବା, ବର୍ଷା ଚାଲିଛି। ଏଇ, ତୁ ଆଉ ଓଷା କରୁଛୁ, କଣ ମ୍ୟାଗି ଖାଇଲୁଣୁ? ଆଁ? ନା, ତୁ ବା ଓଷା କରୁଛୁ, କଣ ସବୁ ମ୍ୟାଗି ଖାଇଲୁଣୁ? ଖାଇଦେବୁ। ହଁ। କେମିତି ହେଇଛି ମ୍ୟାଗି? ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଖିଆ ପିଆ କାମ ସାରି ସବୁ ରେଡ଼ି ରୁଡ଼ା ହେଇକି ଦେଖିପାରୁଥିବେ ମୁଁ ବାହାରି ଆସିଲିଣି। ଏବେ ଯାଉଛି ଯାଜପୁର ରୋଡ଼, ସେଠି ତାଙ୍କ ଘରକୁ ଟିକେ ଯିବାର ଅଛି। ସେଠୁ ଯାଇ କାମ ସାରି ତାପରେ କଥାବାର୍ତ୍ତା ଟିକେ ଅଛି, କଥାବାର୍ତ୍ତା ସାରିକି ଆସିବା। ଆସିଲା ପରେ ଦେଖିବା ଆଗକୁ ଯାହା ହେଉଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ପୁରା ଚାଲିଛି ବର୍ଷା ତ ସେମିତି ଉଠେଇ ଚାଲିଛି। ଆଉ ବର୍ଷା ଦିନଟା, ବର୍ଷା ହେଉଛି, ଆଉ କ'ଣ କରିବା? ଗାଡ଼ି ଆଉ ଅବସ୍ଥା ରହୁନି। ଯେତେ ଧୋଇଲା ବେଳକୁ, ଯେତେ ଯାହା କଲା ବେଳକୁ ସେ କାଦୁଅ ହେଇଯାଉଛି। କାହିଁକିନା କାଦୁଅ, ବର୍ଷା ଦିନ, ରାସ୍ତାରେ କାଦୁଅ ପାଣି, ଆଉ କାଦୁଅ ହେଇଯାଉଛି। ସେ ହଉ, ମୁଁ ଆଉ ଧୋଉନି, 2-3 ଦିନ ହେଲାଣି। ସେ ଏକାଥର ତାକୁ ଧୁଆ ହବ, ଟିକେ ବର୍ଷା ପାଗ ଦେଲେ ଶୁଖିଲା ଟିକେ ହେଇଗଲେ ଧୁଆ ହବ। ଆଉ ଏମିତି ଚାଲିଛି। ଆଉ ଫାଇନାଲି ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ପାଣିକୋଇଲି। ପାଣିକୋଇଲି ଏବେ କ୍ରସ୍ କରିଗଲୁଣୁ। ଆଉ ଏବେ ଚାଲିଛୁ। ବର୍ଷା ଟିକେ ଉଠେଇ ଚାଲିଛି ଆଗରେ, କିନ୍ତୁ ବର୍ଷା ଆଜି ଯାଉ ହଉନି।
ହ୍ୟାଲୋ।
ଆଉ ଚାଲିଛୁ ରାସ୍ତା ରାସ୍ତାରେ ଆଉ।
ହ୍ୟାଲୋ, ହ୍ୟାଲୋ, କଣ କରୁଛୁ?
ଆସିକି ସାଙ୍ଗମାନେ ପହଞ୍ଚିଗଲୁ ଭାଇଙ୍କ ଘର ପାଖରେ। ଏ ମନୋଜ ବାବୁ ତାଙ୍କର ଗେଟ୍ ଭିତରକୁ ଯାଉଛନ୍ତି। ଏବେ ଆମେ ଯିବୁ ଭିତରକୁ। ଆଉ ପୁରେ ଦବା, ପୁରେ ଦବା।
ଆମ କୁକୁରଟା।
ତାଙ୍କ କୁକୁର ଦିଟା ହେଇଛି। ଦେଖିଲ?
ବାସ୍ ବାସ୍, ପାଟି କରିବିନି।
ଆମ ଲାଇଟ୍ଟା ଦେଇଦିଅ ଟିକେ। ବାସ୍। ଆସନ୍ତୁ, ଆରାମସେ ଆରାମସେ ଉଠନ୍ତୁ, ଜାଣିଲ, କିଛି ଟେନସନ୍ ନାହିଁ। ଆରାମସେ ଉଠନ୍ତୁ, ଆରାମସେ ଉଠନ୍ତୁ, ଫ୍ରେଶ୍, କିଛି ଟେନସନ୍ ନାହିଁ ତମର।
ବସ।
ପୁରା ଆରାମସେ ଲେଟ୍ ହବ। ଏଠିକି ଆସ, ବସ। ହଁ, ଶୁଖିଗଲାନି ନା?
ସିଏ ସେ ଡେଙ୍ଗା ହେଇଗଲାଣି, ମାଂସ ଗୁରା ସବୁ ଲମ୍ବାରେ ପଳେଇଲା ତ, ସେ ସେଥିଲାଗି ଏଣେ ହେଣେ ସବୁ ଟିକେ କମିଯାଇଛି ଆଉ।
ଏଇଟା ଖୋଲିକି ବୋଉଙ୍କୁ ଦେଲ ନେଇକି।
ବୋଉ ଆସୁଛି। ବୋଉ I.
ଇଏ ହେଉଛି ସ୍ୱପ୍ନ।
ଅଛି।
ଅଛି।
4,40,000।
ଆସିବନି ଆଉ। କାଲି ଗୋଟେ ୟୁଟ୍ୟୁବର ଚାଲିଯାଇଛି, ଜାଣିଛ ତ? ଶୁଣିଛ ତ ଲାଟେଷ୍ଟ ଖବର? ୟୁଟ୍ୟୁବର ଯୋଉ ପାଣିରେ ଭାସିଗଲାନି, ବ୍ଲଗ୍ ସୁଟ୍ କରୁଥିଲା, ପଠେଇଦେବି ଲିଙ୍କ। ଭାସି ଡ୍ୟାମ୍ ପାଣିଟା ଖୋଲିଗଲା, ସେ ବ୍ଲଗ୍ ସୁଟ୍ କରୁଥିଲା।
ଦିଟା ନା ଦି ଜଣ ଗୋଟେ ପାଇନାହାନ୍ତି।
ଆପଣଙ୍କର ସବୁବେଳେ ମୁଁ ପଚାରେ ଯେତେବେଳେ ଆମେ ଦେଖା ହଉ।
ଦେଖ କଣ ଆଣିକି।
ଦେଖ କଣ?
କଣ ପାଇଁ ଏଗୁଡ଼ା କଣ ପାଇଁ ଆଣିଛି?
ଆପଣ ଆଗେ ଖାଆନ୍ତୁ।
ମୁଁ ତ ଖାଇନି, ମୁଁ ତ ମିଠା ଟୋଟାଲି ଖାଏନି।
ତଥାପି ଟିକେ ଖାଆନ୍ତୁ ଆପଣ ଗୋଟେ ପିସ୍, ମୋ ପାଇଁ, ପୁଅଟେ ପାଇଁ ଖାଆନ୍ତୁ। ଖୋଲି ଆପଣ ଗୋଟେ ଆଗେ ଖାଆନ୍ତୁ, ତାପରେ
ଭାତ ଖାଇକି ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ଖାଆନ୍ତୁ, ଗୋଟେ ଖାଆନ୍ତୁ। ହଁ, ଆଉ ଟିକେ। ମୁଁ ଆପଣଙ୍କ କଥା ସବୁବେଳେ ପଚାରେ।
ଖାଇଦେବି।
ହଁ, ଖାଉନାହାନ୍ତି, ଗୋଟେ ଖାଆନ୍ତୁ।
ଖାଇବ ଯଦି ଖା, କିଛି ଆଉ।
ମାନେ ପୁଅ କହିଲେ ଖାଇଲେ, ମୁଁ କହିଲେ ଆପଣ ମନା କଲେ।
ନାଇଁ, ମୁଁ ଖାଇବାକୁ ନିଜ ଭାତ ଖାଇକି ଉଠିଲି ନା, ଆସିଲା ତ ଆଗେ ଆଗେ ଖାଇଥିଲି, ଡ୍ୟୁଟିରୁ ଆସିଲେ।
ଏବେ ଡ୍ୟୁଟିରୁ ଖାଇକି ଜଷ୍ଟ ଉଠିଛି।
ବା ଫୋନ୍ କଲି ସେତେବେଳେ।
ତୁ ଖଣ୍ଡେ ଖାଇବୁ, ମୁଁ ଖଣ୍ଡେ ଖାଇବି।
ଆପଣ ଗୋଟେ ଖାଆନ୍ତୁ ନା।
ଜିତନା। ହଁ।
ମୁଁ ଖାଇନି ଦେବି।
ଖା ଖା ଖା।
ଜାଣିଛୁ, ମୁଁ ଖାଏନା।
ମୁଁ ସ୍ପେଶାଲ ସେଟା ଭାଇଙ୍କ ହାତରେ ବି ଛେନା ମୁଡ଼ୁକି ପଠେଇଥିଲି।
ଗୋଟେ ଥର ଆଣିନଥିଲି ସାରୁ ଛେନା ସେ।
ସେ ସାରୁ ଭଲ ଲାଗିଲା ମା, ସାରୁ, ସେ ଯୋଉ ସାରୁ।
ହଁ।
ମତେ ଦେଶୀ ଜିନିଷ କହିବେ, ମୁଁ ସବୁ ଜିନିଷ ସେଠୁ ଆଣିବି।
ତାଙ୍କୁ ଦରକାର ଇଏ ପ୍ୟାଣ୍ଟ ଫ୍ୟାଣ୍ଟ, ଲାଇଟ୍ ଫାଇଟ୍ ସବୁ। ଯୋଉଠି କହିବ ସେଠି ଉଠିବ।
ବାହାରେ ନା ଭିତରେ ଉଠିବା?
ଭିତରେ ଉଠିବା ନା ବାହାରେ ଉଠିବା? ଭିତରେ ସବୁ ତ କଟିବ ଆଉ, ପଛ ବ୍ୟାକଗ୍ରାଉଣ୍ଡ ତ ସବୁ କଟିବ ଆଉ।
ଚଷମା ଲଗେଇଦା।
ହଁ, ଚଷମା କାହିଁ, ମୁଁ ପୁଣି ଖୋଲିଦେମି ଆଖି। ସେଇଠି ସବୁ କାମ ଅଛି। ଯୋଉ ମାଉସଟା ନାହିଁ, ମାଉସଟା ଆପଣ ପିନ୍ଧି ଦିଅନ୍ତୁ, ଯାଆନ୍ତୁ ଆଜ୍ଞା। ତାଙ୍କ ସରୁ ବାପା ପିନ୍ଧି, ବାପା ଆଉ ବୋଉଙ୍କର ଗୋଟେ ଫଟୋ କରିବେ।
ସେ ବ୍ୟାକଗ୍ରାଉଣ୍ଡ ବିଲକୁଲ ସେ ଫଟୋ ସୁଟ୍ କରିହେବନି ସେଟା।
କିନ୍ତୁ ଏ କ୍ୟାମେରା ବି ଏ ବ୍ୟାକଗ୍ରାଉଣ୍ଡ ହଉନି।
ସେ ଗୋଟେ
ନା, ଏଇ ଲାଇଟଟା ବନ୍ଦ କରିଦବା।
ନାଇଁ ନା, ସେ ତ କିଛି ଫୋକସ୍ ନାହିଁ। ତାର କିଛି ପ୍ରଭାବ ପଡ଼ିବନି ତାକୁ, ଇଏ କାଟିଦବ।
ଗୋଡ଼ ଦେ, ଗୋଡ଼ ଦେ।
ଇଏ ଆମର ଆ ନାଁ କ'ଣ? କାଳୁ, କାଳୁ।
ଗୋଡ଼ ଦେ, ଗୋଡ଼ ଦେ, ଗୋଡ଼ ଦେ।
ଶିଶୁ।
ଗୋଡ଼ ଦେ।
କୁଆଡ଼େ ଯାଇଥିଲ?
ଦେ।
ଯାଇ ରେଡି ହେଇଯା, ରେଡି ହେଇଯା, ଗୋଟେ ଭଲ ଫଟୋ ଉଠେଇଦବ। କାଳୁ ରେଡି, କାଳୁ ଏବେ ଭାଇରାଲ ଯେ। ହେଁ?
କାଳୁ, କାଳୁ, ଗୋଡ଼ ଦେ, ଦେ। ଦଉନୁ।
ସେ ଖେଳୁ, ଆମେ ଖାଲି ବାଡ଼ି ଗଲେ ବୁଲି ଆସିବା। ଏଇଠି ତ ଲାଗିଛି ପନିପରିବା ଗଛ ସବୁ, ଏଇଠୁ ସବୁ ତୋଳା ହେଇକି ଯିବ, ରୋଷେଇ ହବ ଆଉ କଣ। ଫୁଲକୋବିଟା ଲାଗିଛି ନାଇଁ କି?
ଫୁଲକୋବି କିମ୍ବା ବନ୍ଧାକୋବି କ'ଣ?
ଫୁଲକୋବି ବୋଧେ। ହଁ, ଫୁଲକୋବି ପା ଏଇଟା, ଫୁଲକୋବି ପା କି ବନ୍ଧାକୋବି ମୁଁ ବି ଜାଣିପାରୁନି।
ସେଇଟା ବନ୍ଧାକୋବିଟା। ଏଇଟା ବନ୍ଧାକୋବିଟା।
ହଁ।
ବନ୍ଧାକୋବି।
ବନ୍ଧାକୋବି ନା ଲାଗିଛି ବାଇଗଣ ଫାଇଗଣ, ଭେଣ୍ଡି। ଯାଇ ଏତିକି ଏତିକି ଘର ଖାଇବା ପାଇଁ ପରିବା ଟିକେ ଟିକେ ହେଲେ ହେଲା ଆଉ।
ଆହୁରି ବହୁତ କିଛି ଲାଗିଛି ଯେ। ଏଇଟା ଫାଷ୍ଟ ଫାଷ୍ଟ ଆମେ ଖାଇଲୁ। ଏବେ ଏଗୁଡ଼ାକୁ ଖାଲି ପକ୍ଷୀ ଖାଉଛନ୍ତି।
ଏଇ ଅମୃତଭଣ୍ଡା।
ହଁ, ଏବେ ଗୋଟେ ଦେଖ, ଖାଇ ଖାଇ ଦେଇଛନ୍ତି।
ହଁ ହଁ ହଁ
ଏଇଟା ହେଉଛି ନାଲି ଭେଣ୍ଡି।
ନାଲି ଭେଣ୍ଡି। ଇଏ ତୋଳା ହେଇଛି ନା କେବେ ନା ହେଇନି? ହଁ, ବହୁତ ଥର ତ ତୋଳା ହେଇଛି।
ଗୋଟେ ମଞ୍ଜି ରଖା ହେଇଛି ଆଉ।
ହୁଁ ହୁଁ ହୁଁ
ଏଇଟା ଆମର ବାରମାସୀ ଆମ୍ବ।
ବଡ଼ ହେଲେ ହବ।
ହେଇଥିଲା।
ଇଏ ଖଡ଼ା ଗଛ।
ଏଇଟା ଗୋଟେ ଆମ୍ବ, ବେଷ୍ଟ ଆମ୍ବ। ତାର ସାଇଜ୍, ତାର ବାସ୍ନା, ତାର ଟେଷ୍ଟ।
କିଏ ଲଗେଇଥିଲା? ଯାହା ହଉ ଫଳିଛି। କଣ ତମ ହାତରୁ ଯାହା ହଉ ବହୁତ ଭଲ ଭଲ ଜିନିଷ ଫଳିଛି।
କାକୁଡ଼ି ହେଇନି, ହବ ଆଉ। କାକୁଡ଼ି ହବ, ଜହ୍ନି ହବ, ଏଠି କମଳା ହବ। ଏଠି ସେପଟା ହବ, ସେପଟା ହେଇଛି।
ହେଇଛି।
ଦେଖ, ଏଇଟା ଗୋଟେ।
ହୁଁ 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 ହୁଁ
ଆହୁରି ବହୁତ ସାରା ହେଇଥିବ।
ଯାହା ଗଛ ବୁଛ ଟିକେ ଲାଗିଛି।
ଆଉ ପଡ଼ିବ ଗୋଟେ ଦିଟା ଗଛ ନହେଲେ କ'ଣ? ବହୁତ ସାରା ସେପଟା ଅଛି, ଦେଖା ମାନେ ଜଣା ପଡ଼ୁନାହିଁ।
ହୁଁ ହୁଁ
ଛୋଟ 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 ଲେମ୍ବୁ।
ମଝିରେ ରୁହନ୍ତୁ। ତାପରେ କାମ ଅଛି।
ଆମର ବହୁତ ସାରା କାମ ଅଛି। ବର୍ତ୍ତମାନ ଯିବି ମାର୍କେଟ ଟିକେ। ଆଉ ମୁଁ ଆକ୍ଚୁଆଲି 4ଟା ବେଳକୁ ଯିବା କଥା, ତମେ ଆସିକି ପହଞ୍ଚିଲ, ସେଇ ସମୟରୁ ମୁଁ ଏଠି ଏଙ୍ଗେଜ୍ ହେଇଯାଇଛି।
ନହେଲେ ପଳେଇ ଯିବା କଥା। ଆଉ ଆମର ପ୍ରଫେସନାଲ କାମ ସବୁ ହବ। କିଛି ଆମେ ଆଉ ଇଏ କରିବାନି, କାହିଁକିନା ଆମେ ଥରିଏ କରିବା, ଆଉ ଏ ଦିନଟା ଆଉ ଆସିବ କେବେ?
ଠିକ୍ କଥା।
ଯାହା କରିବା ସେଇଟା ଥରେ ଇଏ କରିବା, ଗଲାବେଳେ ଦେଖିବା ଏଣ୍ଡ କରିବା।
ଗୋଟେ ସିଙ୍ଗଲ ଥାଉ, ତମେ ଜାଣିନା। ବଢିଆ ଫଟୋଟେ, ହସି
ହସ ଦିଅ, ହସ ଦିଅ।
ହସିଲା ହେଲା ନା?
ନା ବି ତାଙ୍କ କନସେପ୍ଟଟା ଭୁଲ ନୁହେଁ, ସେଟା ବି ଠିକ।
ମୋ ବାପାର ବି ଅଛି ଗୋଟିଏ।
ସେଟା ରଖିବାଟି ଦରକାର, ହଁ।
ଟିକେ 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 ଟିକେ।
ଅଜା ନାହିଁ ନା।
ମୁଁ ଉଠେଇଥିଲି।
ସେ ଫଟୋର
ରେଡି ତ?
ଏଇଟା
ଆମର ଯେତିକ ଯାହା କାମ, କଥାବାର୍ତ୍ତା, ଭଲ ମନ୍ଦ ଥିଲା, ସବୁ କିଛି ସରିଗଲା। ଆଉ ଏବେ ବାହାରି ଯିବୁ, ଲେଟ୍ ହେଉଛି, ରାତି ବି ହେଇଗଲାଣି। ଆଉ ଭାଇ ବି ଯିବେ ଟିକେ ମାର୍କେଟିଂ ଅଛି ତାଙ୍କର, କିଣାକିଣି। ଏବେ ତ ସବୁ ଚାଲିଛି ପ୍ରୋଗ୍ରାମ।
ଡେଲି ଡେଲି ଟିକେ ଟିକେ ଯାହା କାମ କରିବା।
ଡେଲି ଡେଲି ଲାଇଫ୍ ଅଫ୍ ଶ୍ରୀଧର ତ ଆପଣମାନେ ଦେଖୁଥିବେ ଆଉ ଡେଲି ଡେଲି ପ୍ରୋଗ୍ରାମ। ଆଉ ଆମେ ଏବେ ବାହାରିଛୁ, ଭାଇ ଯିବେ ମାର୍କେଟିଂ ଏନ୍ଜୟ କରିବେ, ଆମେ ବି ଯିବୁ ସେପଟେ ଗୋଟେ ଏନ୍ଜୟ କରିକି ଆଉ କ'ଣ କହୁଛନ୍ତି ଭାଇ?
ଏନ୍ଜୟ କରିବା ଆଉ। ଆଉ କିଛି ନାହିଁ, ଆଉ ପୁଣି ମିଶିବା 21 ଭାଇ ଆସିଲେ।
ମୁଁ ତ ରହିଲି, ଆଉ ସବୁବେଳେ ଅଛି ଭାଇ, ଯେତେବେଳେ ଭାଇ ଫୋନ୍ଟା ମୁଁ ଆସି ପହଞ୍ଚିବି।
ଯେତେବେଳେ ହେଲେ ଭାଇ ପହଞ୍ଚିବେ। ଆଉ ଭାଇଙ୍କର ଆଗକୁ ଆମର ପ୍ଲାନିଂ ଅଛି, ଗୋଟେ ଭଲ ବଡ଼ ବ୍ୟାନରରେ ଗୋଟେ କାମ ହେବ। ସେଟା ଫ୍ୟୁଚରରେ ଯେବେ ହେବ ଆପଣମାନେ ଜାଣିବେ ଆଉ।
ସେଟା କରିବା ତ, ସେଟା ଭାଇ ରହିବେ ଆଉ